ମାସ ମାସ ବୁଲିଲା ସରକାରଙ୍କ ପରୀରଥ, ହେଲେ ନାରୀ ସୁରକ୍ଷା ସେଇଠି ଅଟକି ଯାଇଛି। ପଲ୍ଲୀରୁ ସହର ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ନାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଯାହାର ଏକ ପ୍ରମାଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପାବୁରିଆ ଗାଁରେ। ବନ୍ଧୁଗଣ, ମିଳିଥିବା ସୂଚନାରୁ ଜଣାଯାଏ, ଗତ ମାସରେ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ପାବୁରିଆ ଗାଁରେ ଜଣେ ମହିଳାକୁ କିଡନାପ କରି ନେଇ ହତ୍ୟା କରିବା ପରେ ବି ସ୍ଥାନୀୟ ପ୍ରଶାସନ ନୀରବ। ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଥାନା ଆଗରେ ଧାରଣା ଦେଲେ। ନ୍ୟାୟ ନଦେଲେ ଉଠିବୁ ନାହିଁ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଡେରି କାହିଁକି, ଆସନ୍ତୁ ଆଜିର ଧାରଣା କାହିଁକି ଓ କେମିତି ହୋଇଥିଲା ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଟିକାବାଲି ବ୍ଲକ ଅନ୍ତର୍ଗତ ପାବୁରିଆ ଗ୍ରାମ ପଞ୍ଚାୟତ ଏକ ଦୁଃଖଦାୟକ ଘଟଣା ଘଟିଅଛି। ସାରା ଓଡ଼ିଶା ରାଜ୍ୟରେ ପ୍ରତିଦିନ ନାରୀ ସୁରକ୍ଷା ନିମନ୍ତେ ପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆଲୋଚନା କରୁଥିବା ବେଳେ ଏଠାରେ ପାବୁରିଆ ଅଞ୍ଚଳରେ 11/11/2018 ତାରିଖରେ ଏକ ମହିଳାଙ୍କର ଅଚାନକ ଭାବରେ କିଡ଼ନାପ୍ କରି ତାକୁ ହତ୍ୟା କରିଥିବାର ଅଭିଯୋଗ ଆସିଯାଇଛି। ଏହି ଅଭିଯୋଗ 11/11/2018 ତାରିଖରେ ସ୍ଥାନୀୟ ସାରଙ୍ଗଡ଼ ପୋଲିସ ଷ୍ଟେସନରେ ଅଭିଯୋଗ ମଧ୍ୟ କରାଯାଇଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଅଭିଯୋଗର କୌଣସି ନ୍ୟାୟ ନ ପାଇବାରୁ ଆଜି ଶହ ଶହ ଲୋକମାନେ ଆଜି ଏକତ୍ରିତ ହୋଇ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଏହି ବିଷୟ ନେଇ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଆରକ୍ଷୀ ବିଭାଗର SDPO। ଆସନ୍ତୁ ଆମେ ତାଙ୍କୁ ସିଧାସଳଖ ଭାବରେ ପଚାରି ବୁଝିବା। ଆପଣ ଏଇ ଘଟଣା ବାବଦକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଘଟଣା ହେଲା ଆମର ଯେମିତି ଆପଣ କହିଲେ, ସେ ଜଣେ 70 ବର୍ଷର ବୃଦ୍ଧା, ସେ ଗତ 7/11ରୁ ମିସିଂ ଥିଲେ, 11 ନାହିଁ 7/11ରୁ ମିସିଂ ଥିଲେ। ତାଙ୍କ ଘର ଲୋକ ତାଙ୍କୁ ଖୋଜାଖୋଜି କରୁଥିଲେ ଆଉ ତାଙ୍କର ସନ୍ଧାନ କିଛି ପାଇନଥିଲେ। 18 ତାରିଖ ଦିନ ସେମାନେ ଯାଇକରି ସାରଙ୍ଗଡ଼ ଥାନାରେ ଗୋଟେ ମିସିଂ ରିପୋର୍ଟ ଅଭିଯୋଗ କରିଥିଲେ। କିନ୍ତୁ ସେଇ ମହିଳା ଆମର ଗଲା 12/11ରେ ଟିକାବାଲି ଥାନା ଅଞ୍ଚଳରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଏ ସମ୍ବନ୍ଧରେ ଆମର ଟିକାବାଲି ଥାନା UD case number 7/18 case ରୁଜୁ ହୋଇଛି ଏବଂ ଶବର ପଞ୍ଚନାମା ପରେ ଫୁଲବାଣୀକୁ ପୋଷ୍ଟମର୍ଟମ ପାଇଁ ଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆଜି ପହଞ୍ଚିବ, ଆମର ଜଣେ ସ୍ପେଶାଲ ମେସେଞ୍ଜର ଯାଇଛି। ୟା ଭିତରେ ଲୋକଙ୍କର ଅଭିଯୋଗ ଆସୁଛି ଯେ ସିଏ ତାଙ୍କୁ ଜମିଜମା ସଂକ୍ରାନ୍ତ କିଛି ତାଙ୍କର ବିବାଦ ଥିଲା, ଯେଉଁଥିପାଇଁ ସେ କିଛି ଲୋକଙ୍କୁ ସନ୍ଦେହ କରୁଛନ୍ତି ସେମାନଙ୍କର ପଛରେ ଯେ ୟାକୁ ସାଧାରଣ ମୃତ୍ୟୁ ନୁହେଁ, ଏଇଟା ଗୋଟେ ହତ୍ୟା ବୋଲି ଅଭିଯୋଗ କରୁଛନ୍ତି। ତେଣୁ ଆମେ ଭରସା ଦେଉଛୁ ଲୋକଙ୍କୁ, ୟା ଉପରେ ପ୍ରକୃତ ତଦନ୍ତ କରାଯିବ ଏବଂ ଯଦି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳେ ତାଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯିବ।
ଆଜି ଏଇଠି ସମସ୍ତେ ରାସ୍ତା ରୋକ କରିବାରୁ ହିଁ ଆପଣମାନେ ଆସିଲେ ନା ୟା ପୂର୍ବରୁ ଆପଣ କ'ଣ ପଦକ୍ଷେପ ନେଇଥିଲେ?
ନାଇଁ, ୟା ପୂର୍ବରୁ କୌଣସି ଲୋକ ମୋତେ କିଛି ଅଭିଯୋଗ କରିନଥିଲେ।
କିନ୍ତୁ ଆପଣଙ୍କୁ 11/11/2018 ତାରିଖରେ ଏଫଆଇଆର ମଧ୍ୟ ଦେଇଛନ୍ତି। ସେ ଏଫଆଇଆର କପି ପାଇଲା ପରେ ଆପଣ ତୁରନ୍ତ କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ, ସେମାନେ ମିସିଂ ରିପୋର୍ଟ ଗୋଟେ ସାରଙ୍ଗଡ଼ ଥାନାରେ ଦେଇଥିଲେ, କିନ୍ତୁ ମୁଁ କହିବା କଥା ସେମାନେ ମିସିଂ ରିପୋର୍ଟ ଦେବା ଆଗରୁ ଶବ ଉଦ୍ଧାର କରାଯାଇଥିଲା ଏବଂ ଏ ସଂକ୍ରାନ୍ତରେ ଗୋଟେ ଅଲରେଡ଼ି ଅପମୃତ୍ୟୁ ମାମଲା 7/18 ଟିକାବାଲି ଥାନାରେ ହେଇକି ତାର ତଦନ୍ତ ଚାଲୁ ରହିଛି।
ସେମାନେ କହୁଛନ୍ତି ପୋଲିସ ନିଷ୍କ୍ରିୟ ଅବସ୍ଥାରେ ଅଛନ୍ତି, ଏହାର କ'ଣ କାରଣ ହେଇପାରେ କି?
ନାଇଁ, ସେମିତି କିଛି ନାହିଁ, ତାର ତଦନ୍ତ ଚାଲିଛି ଏବଂ ଆମେ ଭରସା ଦେଉଛୁ ଅତିରିକ୍ତ ତୁରନ୍ତ ଏହାର ଘଟଣାର ପର୍ଦ୍ଦାଫାଶ ହେବ।
କେତେ ଦିନ ଭିତରେ ଆପଣ ପଦକ୍ଷେପ ନେବେ?
ଆମେ ପ୍ରାୟ 8-10 ଦିନ ଭିତରେ ଏ କେସ୍ର ତଦନ୍ତ ସାରିବୁ, ଆମେ ଆଶା ରଖୁଛୁ।
ଯିଏ ମରିଛନ୍ତି ସେ ଆପଣଙ୍କର ମା କି? ଆପଣ କ'ଣ ହେବେ ତାଙ୍କର? ଆପଣଙ୍କ ମା ପ୍ରତି ନ୍ୟାୟ ପାଇବା ପାଇଁ ଆପଣ କ'ଣ ଚାହୁଁଛନ୍ତି? ସରକାରକୁ କ'ଣ କହିବେ?
ଆମକୁ ସେ ଜାଣିବାକୁ ଦରକାର।
କିଏ ହତ୍ୟା କରିଛନ୍ତି ସେ ବିଷୟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି? ଆଉ କ'ଣ ଦାବି ରଖିବା ପାଇଁ ଆପଣ ଚାହୁଁଛନ୍ତି?
ସେ ମା କ'ଣ କରିଦେଇଛି ଆମେ ଜାଣିଲେ କ'ଣ।
କେମିତି ଆପଣଙ୍କର ମା ମରିଗଲେ?
ଆମର କେବେ ଜାଣିବୁ ସେଇଟା ଟିକେ ଶୀଘ୍ର।
ଆପଣଙ୍କର ମା କେମିତି ମରିଗଲେ?
ଆମ ମାକୁ ବେଶୀ ସେ ଗଣ୍ଡଗୋଳ କରୁଥିଲା ଆଉ ତାକୁ ସେଥିପାଇଁ ଆମ ମାକୁ ସେ ବେଶୀ ଇଏ କରୁଥିଲା। ଆମ ମା ଆମେ ମାଇଜାନି ବାଜାନାଙ୍ଗା ୟାଞ୍ଜୁ ଏସି ଏନି ଟାଇମ୍ ୟାଞ୍ଜୁ ସିଲା ସାଇସେଞ୍ଜୁ ୟାଞ୍ଜୁ ମାଇଜାନ କୁଇଟ ଆନାଡ଼ିକି ଆଞ୍ଜୁ ବିରୋଧ ଆତେଞ୍ଜୁ ନେଞ୍ଜୁ ୟାଞ୍ଜୁ ମାଇଜାନର ରୂପ ତସ୍ତା ଖଞ୍ଜେ ଆଞ୍ଜି ବାମାନେ ଏତି ସୋଳା ମାଗିଆ ସୋଳା ୟାଞ୍ଜୁ।
ଆପଣଙ୍କର ମାଙ୍କ ହତ୍ୟା ପ୍ରତି କିଛି ସନ୍ଦେହ କରୁଛନ୍ତି କି?
ହଁ, ସନ୍ଦେହ ଗିପିନା ମାମ, ସନ୍ଦେହ ଗିପିନା ମାମ। ନେଞ୍ଜୁ ଟୁକନା ୟାଞ୍ଜା ନଡ଼କି ଆନ୍ତା ହେଇଜୁ ଆନାଡ଼ିକି ଆନ୍ତା ହେଇଜୁ।
କାହାକୁ ସନ୍ଦେହ କରୁଛନ୍ତି? ତାଙ୍କ ନାଁ କହିପାରିବେ?
ଗାଉ ଗାଉ ୟାନି ଆକା ଆମ ସନ୍ଦେହ ଗିପିନା। ନିଆଜାନ ପାଣ୍ଡର ପାଣ୍ଡର ଇଞ୍ଜା
ବର୍ତ୍ତମାନ ଯେଉଁ ଆନ୍ଦୋଳନ କରାଯାଉଛି ଆଉ ଯେଉଁଟାକି ଟୁଟୁଜି ପ୍ରଧାନଙ୍କ ହତ୍ୟା ଅଭିଯୋଗରେ ଯେଉଁ ରାସ୍ତା ରୋକ କରାଯାଇଥିଲା, ଯେଉଁଟାକି ଅନେକ ଶହ ଶହ ପୁରୁଷ ମହିଳାମାନେ ତାଙ୍କର ପରିବାର ଭରଣ ପୋଷଣ ନିମନ୍ତେ ସେମାନେ 10 ଲକ୍ଷ ଟଙ୍କା ମଧ୍ୟ ଦାବି କରିଛନ୍ତି। ସେ ବାବଦକୁ ସ୍ଥାନୀୟ ତହସିଲଦାର ମହାଶୟ ଅଛନ୍ତି, ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା। ଏଇଠି ଯେଉଁ ଦାବି 10 ଲକ୍ଷ ଟଙ୍କା ଦେବା ନିମନ୍ତେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ଏ ବାବଦକୁ ଆପଣ କ'ଣ କହିବେ?
ତ ଦାବି ସେମାନେ ତାଙ୍କ ଦାବି 10 ଲକ୍ଷ ଟଙ୍କା କହିପାରିବେ, କିନ୍ତୁ ତାର ସରକାରଙ୍କର ନିୟମ ଯାହା ଥିବ ସେ ନିୟମ ଅନୁସାରେ ତାଙ୍କୁ ଯଦି ଯାହା ସାହାଯ୍ୟ ଦିଆଯିବା କଥା ଦିଆଯିବ।
ସରକାରଙ୍କ ତରଫରୁ ଆପଣଙ୍କ ତରଫରୁ କ'ଣ ପ୍ରତିଶ୍ରୁତି ଅଛି?
ତାଙ୍କ ପାଇଁ ଆମେ ହରିଶ୍ଚନ୍ଦ୍ର ଯୋଜନାରେ ଯାହା ନିୟମ ଅଛି ଦେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଣ୍ଠିରୁ ଆବଶ୍ୟକ ପଡ଼ିଲେ ଯାହା ଆର୍ଥିକ ସାହାଯ୍ୟ ଦେବା କଥା।
ସ୍ଥାନୀୟ ପୂର୍ବତନ ସରପଞ୍ଚ ମହାଶୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା। ଏ ଘଟଣା ବାବଦକୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜକୁ ପ୍ରାୟ ମାସେ ହେଲା ଟୁଣୁଜି ପ୍ରଧାନ ଆମ କୁଟିଗୁଡ଼ାର ଜଣେ ସେ ମା, ସେ 8 ତାରିଖରୁ ନିର୍ଦ୍ଦିଷ୍ଟ ଅଛନ୍ତି। ତେଣୁ ସେ ଉପରେ ନିର୍ଦ୍ଦିଷ୍ଟ ଅଛନ୍ତି, ସେ ଉପରେ ଆମେ 12 ତାରିଖ ଥାନାରେ ଏତଲା ଦେଇଥିଲୁ, କିନ୍ତୁ IIC madam ସେଇଟା ଆମ ଦରଖାସ୍ତଟା ରିଜେକ୍ଟ ବୋଲି କହିଲେ। ତା
ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକମାନଙ୍କର ସୁରକ୍ଷିତ ଏବଂ ନ୍ୟାୟ ପାଇବାର ଅଧିକାର ଅଛି। ଏ ବାବଦକୁ ଆପଣ କ'ଣ ନେତୃତ୍ୱ ନେବେ?
ତାର ଏ ଯେଉଁ ସୁରକ୍ଷା ପାଇବା ପାଇଁ ଆମେ ଦୃଢ଼ ପଦକ୍ଷେପ ନେବୁ ଯେ ସେ ଯେଉଁ ହତ୍ୟାକାଣ୍ଡରେ କିଏ ଜଡ଼ିତ ଅଛି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟକ୍ରମ ହାତକୁ ନେଇକି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।